व्याप्तयेन ଚରାଚରं ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମନ୍ତ୍ର, ଯନ୍ତ୍ର, ପୂଜା ଏସବୁ ସମ୍ବନ୍ଧୀୟ ବିଷୟ ମଧ୍ୟରୁ ଆଜି ଏକ ନୂତନ ବିଷୟ, ନିଧି ଅର୍ଥାତ୍ ଭୂମିରେ। ବହୁତ ଲୋକ ପଚାରନ୍ତି ଯେ ଭୂମିରେ କ'ଣ ଅଛି, ମାଟି ତଳେ କେଉଁ ବସ୍ତୁ ଅଛି, ଧାତୁ ଅଛି ନା କୋଇଲା ଅଛି ନା ଅସ୍ଥି ଅଛି ନା ସୁନା, ରୂପା, ତମ୍ବା, ଲୁହା କିମ୍ବା କୌଣସି ଧାତୁର ମୂର୍ତ୍ତି ଅଛି, କ'ଣ ଅଛି ମାଟି ତଳେ? ତାହେଲେ ସେହି ସ୍ଥାନରେ ଯଦି କେଉଁ କେଉଁ ଲକ୍ଷଣ ପ୍ରକାଶ ପାଏ, ଯେଉଁ ସ୍ଥାନରେ ନିଧି ବା ପଇସା ଟଙ୍କା ଯେଉଁ ସୁନା କିମ୍ବା କୌଣସି ଧାତୁ ଦ୍ରବ୍ୟ ଏସବୁ ରହିଛି, ତାହେଲେ ଯେଉଁ ସ୍ଥାନରେ କୌଣସି ଦ୍ରବ୍ୟ ବା ଧାତୁ ଦ୍ରବ୍ୟ, ଅଷ୍ଟଧାତୁର ହେଉ, ସୁନା ହେଉ, ରୂପା ହେଉ, ସେଇଠି ଧାତୁ ଦ୍ରବ୍ୟ ରହିଛି, ସେଇ ସ୍ଥାନ ବିଶେଷ ଭାବରେ ବର୍ଷା ଦିନେ ସେଇ ଜାଗାରେ ବେଶୀ ମାଟିରେ ବେଶୀ ଗଛ ଉଠେ ନାହିଁ, ପ୍ରାୟ ସମାନ୍ତର ଦେଖାଯାଏ, ବେଶୀ ଘାସ ଉଠେ ନାହିଁ, ପରିଷ୍କାର ରହେ। ଦ୍ୱିତୀୟ କଥା, ଯଦି ବାସ୍ତୁ କୌଣସି ମାଟି ତଳେ କୌଣସି ଜାଗାରେ କିଛି ଦ୍ରବ୍ୟ ରହୁଛି, ତାହା କୌଣସି ଯଦି ଧାତୁ ଦ୍ରବ୍ୟ ସୁନା, ରୂପା କି କୌଣସି ଅମୂଲ୍ୟ ସମ୍ପଦ ଅଛି, ତାହେଲେ ନିଶ୍ଚିତ ଭାବରେ ତାକୁ ଜଗିକିରି ଯକ୍ଷ, ନାଗ, ଭୂତ, ପ୍ରେତ ଏଗୁଡ଼ିକ ତାକୁ ଜଗିଥାନ୍ତି। କାରଣ ବହୁ ପୂର୍ବପୁରୁଷରୁ କେହି ଜଣେ ବ୍ୟକ୍ତି ବହୁତ ସୁନା ରଖିଥିବ, ସେ ସୁନାକୁ ପୋତି ଦେଇଥିବ, କିନ୍ତୁ ତାହା କେହି ଜାଣିନଥିବେ, ସେ ହିଁ ନିଜେ ଜାଣିଥିବ। ସେ ମରିଗଲା ପରେ ତା ଆତ୍ମା ସେଇ ସ୍ଥାନରେ ହିଁ, ସେଇ ଧାତୁ ସ୍ଥାନରେ ହିଁ ଭ୍ରମଣ କରେ, ସେଇ ଜାଗାରେ ଯେଉଁ ଜାଗାରେ ସେ ପୋତିଥାଏ। ତେଣୁକରି ସେଠି କିଛି ଅଲୌକିକ କାଣ୍ଡ ମଧ୍ୟ ଘଟିବାର ଦେଖାଯାଏ। ଅଲୌକିକ କାଣ୍ଡ କ'ଣ ନା, ରାତିରେ ଯେଉଁ ସ୍ଥାନରେ କୌଣସି ମୂଲ୍ୟବାନ ଦ୍ରବ୍ୟ, ଧନ, ସୁନା ହେରିକା ଅଛି, ସେହି ସ୍ଥାନରେ ଲାଇଟ୍ ଆକାରର କୌଣସି ଉଜ୍ଜଳ କିରଣ ରାତିରେ ବୁଲିବା ଏଗୁଡ଼ିକ ମଧ୍ୟ ଦେଖାଯାଏ। ଏବଂ ସେହି ସ୍ଥାନରେ ରହିଥିବା ବ୍ୟକ୍ତି ବା ପରିବାର ସଦସ୍ୟମାନଙ୍କ ଭିତରେ ଝଗଡ଼ା, କଳି, ଅଶାନ୍ତି ଏଗୁଡ଼ିକ କରାଏ ସେ ସବୁବେଳେ। ସେହି ସ୍ଥାନରେ ରହୁଥିବା ପରିବାରର ଛାରଖାର ମଧ୍ୟ କରାଏ ସେ ଆତ୍ମା। କାରଣ ଯେହେତୁ ସେ ଆତ୍ମା ବହୁ ଦିନରୁ ସେହି ସ୍ଥାନରେ ସେ ଘୁରି ବୁଲେ। ଏସବୁ ଜାଣିବାକୁ କେମିତି ଉପାୟ କ'ଣ? ତାହେଲେ ଯେଉଁ ସ୍ଥାନରେ ଅଛି ଦ୍ରବ୍ୟ, ସେହି ସ୍ଥାନକୁ ଗୋବରରେ ଲିପିବାକୁ ପଡ଼ିବ ସମାନ୍ତର କରି। କେମିତି ଜାଣିବା? ତାହେଲେ ସେଇ ସ୍ଥାନକୁ ଗୋବରରେ ଲିପିବେ, 7 ହାତରେ 7 ହାତେ ମଣ୍ଡପ କରି ଗୋବରରେ ଲିପିବେ ଏବଂ ସେଇଠି ପୂଜା କରିବେ। ଯେଉଁ ଜାଗାର ମାଲିକ ଯିଏ ତାକୁ କର୍ତ୍ତା କରେଇବେ ଏବଂ ପୂଜା ତାକୁ କରେଇବେ। ସେଇଠି କି କି ପୂଜା ହେବ ନା, ବାସ୍ତୁ ପୂଜା ହେବ, ଗଣପତି ଆଦି ପଞ୍ଚଦେବତା ପୂଜା ହେବ, କ୍ଷେତ୍ରପାଳ ପୂଜା ହେବ, ଦିଗପାଳ ପୂଜା ହେବ। ଯକ୍ଷ ଏବଂ ନାଗ, ଅନନ୍ତ ଆଦି ଅଷ୍ଟକୂଳ ନାଗ, ଉତ୍ପଳ ଆଦି ନାଗ ପତ୍ନୀ କି ପୂଜା କରାଯିବ। କ୍ଷେତ୍ରପାଳ କିଏ? ପ୍ରତ୍ୟେକ କ୍ଷେତ୍ରର କ୍ଷେତ୍ରପାଳ ଅଛନ୍ତି। ଯେମିତି ଏକାମ୍ର କ୍ଷେତ୍ରର କ୍ଷେତ୍ରପାଳ ହେଉଛନ୍ତି ଅନନ୍ତ, ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ ହେଉଛନ୍ତି କ୍ଷେତ୍ରପାଳ। ସେମିତି ବିରଜା କ୍ଷେତ୍ରର କ୍ଷେତ୍ରପାଳ, ସେମିତି ପୁରୁଷୋତ୍ତମ କ୍ଷେତ୍ରର କ୍ଷେତ୍ରପାଳ, ପ୍ରତ୍ୟେକ କ୍ଷେତ୍ରର କ୍ଷେତ୍ରପାଳ ଅଛନ୍ତି। କ୍ଷେତ୍ରପାଳଙ୍କୁ ବଳି ଦିଆଯିବ। ଯକ୍ଷ, ନାଗ, ଭୂତ ସମସ୍ତଙ୍କୁ ବଳି, ବାସ୍ତୁ ବଳି ଏସବୁ ଦିଆଯିବା ସମୟରେ କର୍ତ୍ତା, ଯିଏ କର୍ତ୍ତା ବସିଥିବେ, ତାଙ୍କର ସେଇ ବାସ୍ତୁ ପୂଜା ସମୟରେ ଯଦି କୁକୁର କଳି ଝଗଡ଼ା ହୁଅନ୍ତି ସେଇ ସ୍ଥାନରେ, ତାହେଲେ ସେଇ ସ୍ଥାନରେ କୁକୁର ଅସ୍ଥି ଅଛି। ଯଦି ଗାଈ ମରାମରି ହୁଅନ୍ତି ବା ଷଣ୍ଢ ମରାମରି ହୁଅନ୍ତି ବା ଗାଈ ଷଣ୍ଢ ବୋବାନ୍ତି ସେଇ ଜାଗାରେ ଉପରେ ଆସି, ତାହେଲେ ଗାଈ ହାଡ଼ ଥିବାର ସେ ସ୍ଥାନରେ ସମ୍ଭାବନା ଅଛି। ଯଦି କର୍ତ୍ତା ଅଙ୍ଗ କୁଣ୍ଡେଇବା, ଏହା ଏକ ଲକ୍ଷଣ ମଧ୍ୟ। ଯଦି କର୍ତ୍ତା ପୂଜା ସମୟରେ କେଉଁ ସ୍ଥାନକୁ କୁଣ୍ଡେଇ ହେଉଛି ଦେଖିବେ, ଧରାଯାଉ ସେ ବେକ କୁଣ୍ଡେଇଲେ କି ହାତ କୁଣ୍ଡେଇଲେ କି ଜଙ୍ଘ କୁଣ୍ଡେଇଲେ, ତାହେଲେ ଜାଣନ୍ତୁ ସେହି ସ୍ଥାନରେ ବାସ୍ତୁ ପୁରୁଷର ସେଇ ଅଙ୍ଗରେ କୌଣସି ଦ୍ରବ୍ୟ ଅଛି। ବାସ୍ତୁ ପୁରୁଷ ମାସ ଅନୁଯାୟୀ ତାର ଗତି ଭୂମିରେ କରୁଥାଏ, ଭ୍ରମଣ କରୁଥାଏ, ବୁଲୁଥାଏ। ତେଣୁକରି ବାସ୍ତୁ ପୁରୁଷର କର୍ତ୍ତାର ଯେଉଁ ଅଙ୍ଗ କୁଣ୍ଡେଇ ହୁଏ, ବାସ୍ତୁ ପୁରୁଷର ସେଇ ଅଙ୍ଗରେ, ସେହି ସ୍ଥାନରେ, ଅଙ୍ଗର ସେହି ସ୍ଥାନରେ କିଛି ଦ୍ରବ୍ୟ ଥାଏ। ସେଥିରେ ଅସ୍ଥି ଥାଇପାରେ, କୁକୁର ହାଡ଼ ଥାଇପାରେ କି ଗାଈ ହାଡ଼ ଥାଇପାରେ କି ଧାତୁ ଦ୍ରବ୍ୟ ଥାଇପାରେ, କୌଣସି ବି ବସ୍ତୁ ଥାଇପାରେ। ତାହେଲେ ଏଗୁଡ଼ିକ, ଏଇ ବିଦ୍ୟା ଗୁଡ଼ିକ କେତେ ଦୂରରେ ଅଛି ମାଟି ଉପରୁ, ତାହା ମଧ୍ୟ ଏଗୁଡ଼ିକ ଜାଣିବା ପାଇଁ ବିଭିନ୍ନ ପ୍ରକାର ତନ୍ତ୍ରଶାସ୍ତ୍ରରେ କଜ୍ୱଳ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁ କଜ୍ୱଳ ଲଗେଇଲେ ଭୂତଳ ଦ୍ରବ୍ୟ ଦେଖାଯାଏ ବା ସେ କଜ୍ୱଳ ସେହି ଦୀପ ଦିନ, ସେହି ନକ୍ଷତ୍ରରେ, ସେହି ସମୟରେ ଲଗେଇଲେ କିଛି ଦୃଶ୍ୟମାନ ହୁଏ। କଜ୍ୱଳ କେମିତି ନା, ଯାହା ସିଦ୍ଧ ନାଗାର୍ଜୁନ ତନ୍ତ୍ର ଅନ୍ତର୍ଭୁକ୍ତ ଶାସ୍ତ୍ରରୁ ଯେ ଏକଲିଙ୍ଗ ଶିବ ମନ୍ଦିର, ଅର୍ଥାତ୍ ଯେଉଁ ସ୍ଥାନରେ ଦେଖିବେ ଗୋଟିଏ ମାତ୍ର ଶିବଲିଙ୍ଗ ଅଛି, ଯାହାର ଏକ ଯୋଜନ ପର୍ଯ୍ୟନ୍ତ କୌଣସି ଶିବ ମନ୍ଦିର ନାହିଁ, ଗୋଟେ କିଲୋମିଟର ପର୍ଯ୍ୟନ୍ତ ପ୍ରାୟ କୌଣସି ଶିବ ମନ୍ଦିର ନାହିଁ, ମାତ୍ର ଏକମାତ୍ର ଶିବଲିଙ୍ଗ ରହୁଛି। ସିଏ ହେଉଛି ବହୁତ ଶକ୍ତିଶାଳୀ ଶିବଲିଙ୍ଗ, ମନେ ରଖନ୍ତୁ, ତାକୁ କୁହନ୍ତି ଏକଲିଙ୍ଗ। ସେଭଳି ଏକ ସ୍ଥାନରେ ସାଧକ ନିଜେ ଏକ ହାତରେ ଏକ ହାତ ଚନ୍ଦନ, ସେଇ ଶିବ ମନ୍ଦିରରେ ଏକ ହାତରେ ଏକ ହାତ ଚନ୍ଦନରେ ମଣ୍ଡପ କରିବେ ଏବଂ ଶ୍ରୀ ଶ୍ରୀ ମହାଦେବଙ୍କୁ ପୂଜା କରିବେ ରାତ୍ର ସମୟରେ। ଏବଂ ଏହା ଏକ ସାଧନା ମଧ୍ୟ ଅଟେ। ଏଥିରେ ଗୋଟିଏ କଳସ ସ୍ଥାପନ କରିବେ, ରୁଦ୍ରାକ୍ଷମାଳାରେ ଜପ କରିବେ, ଗୁରୁ ଦୀକ୍ଷା ନେଇ ସେଇ ମନ୍ଦିରରେ ମାସେ ପର୍ଯ୍ୟନ୍ତ ରାତ୍ର କାଳରେ ଜପ କରିବେ। ସାଧକ ରାତ୍ର ସମୟରେ ଏକତ୍ର ରହି ପଦ୍ମିନୀ ଦେବୀଙ୍କି ସାଧନା କରିବେ। ସେ ପଦ୍ମିନୀ ଦେବୀ ମନ୍ତ୍ର ହେଉଛି ଓମ୍ ହ୍ରିଂ ପଦ୍ମିନୀ ସ୍ୱାହା। ଓମ୍ ହ୍ରିଂ ପଦ୍ମିନୀ ଦେ ସ୍ୱାହା ମନ୍ତ୍ର, ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଓମ୍ ହ୍ରିଂ ପଦ୍ମିନୀ ସ୍ୱାହା, ଏ ମନ୍ତ୍ରକୁ ପ୍ରତ୍ୟେକ ରାତ୍ରରେ 1000 ଜପ କରିବେ, ଏକ ମାସ ପର୍ଯ୍ୟନ୍ତ ଜପ କରିବେ। ଦୃଢ଼ ଚିତ୍ତରେ ଧୈର୍ଯ୍ୟର ସହକାର ହବିଷାନ୍ନ ଭକ୍ଷଣ ପୂର୍ବକ ପ୍ରତ୍ୟେକ ଦିନ ଶିବଙ୍କୁ ଉପାସନା କରି କଳସ ପୂଜା କରି ଚନ୍ଦନ ମଣ୍ଡଳ ଉପରେ ପଦ୍ମିନୀ ଦେବୀଙ୍କି ପୂଜା କରିବେ। ମନ୍ତ୍ର ମଧ୍ୟ 11 ମାଳା ଜପ କରିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ରାତ୍ର ସମୟରେ 11 ମାଳା ଜପ କରିବେ। ହେଲେ ମାସ ହେବା ପରେ, ଏକ ମାସ ଜପ ହେଲା ପରେ ପଦ୍ମିନୀ ଦେବୀ ଆବିର୍ଭାବ ହୋଇ ସାଧକକୁ କଜ୍ୱଳ ପ୍ରଦାନ କରନ୍ତି। କଜ୍ୱଳ ଯାହା ଆଖିରେ ଲଗେଇଲେ କିଛି ନିର୍ଦ୍ଦିଷ୍ଟ ସମୟରେ ଏବଂ ନକ୍ଷତ୍ର, ସେଇ ନକ୍ଷତ୍ରରେ, ସେଇ ବାରରେ, ସେଇ ଦିନରେ, ଧରାଯାଉ ସପ୍ତମୀ ତିଥି ହେଇଥିବ, ଶନିବାର ସଂଯୁକ୍ତ ହେଇଥିବ, ସେଦିନ ଅଶ୍ଳେଷା ନକ୍ଷତ୍ର ଯୁକ୍ତ ହେଇଥିବ, ସେଭଳି ଏକା ନକ୍ଷତ୍ରରେ ସଂଯୋଗ ସମୟରେ ଇଏ କଜ୍ଜଳକୁ ଲଗେଇଲେ ଭୂତଳରେ ଥିବା ନିଧି ଦର୍ଶନ ମିଳେ। ଭୂତଳେ ମାଟି ତଳେ କ'ଣ ଅଛି, ସେଥିରେ ମଧ୍ୟ କଜ୍ଜଳରେ ଭୂତ ପ୍ରେତ ପିଶାଚ ଏମାନଙ୍କର ଗତିବିଧି ଦେଖାଯାଏ। ଭୂତଳ ନିଧି ଦର୍ଶନ ଜାଣିବା ପାଇଁକି ମାଟି ତଳେ କ'ଣ ଅଛି, ଯଦି ସେଇ ସ୍ଥାନରେ ଯେଉଁ ସ୍ଥାନରେ, ଇଏ ତ ଏକ ଉପାୟ ହେଲା କଜ୍ଜଳ। କଜ୍ଜଳର ଅନେକ ପ୍ରକାର ଉପାୟ ଅଛି। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଜାଣିପାରିବେ ଆଗକୁ କଜ୍ଜଳ କିଭଳି ଭାବରେ ନିର୍ମାଣ ତିଆରି କରାଯାଏ, କଜ୍ଜଳ ତିଆରି କରିବାର ପଦ୍ଧତି, ବଶୀକରଣ କଜ୍ଜଳ, ଭୂତଳ ନିଧି ଦର୍ଶନ କଜ୍ଜଳ, ଏସବୁ ତିଆରି କରିବାର ବିଧି। ଏତଦ୍ ବ୍ୟତୀତ ଯେଉଁ ସ୍ଥାନରେ ନିଧି ଅଛି ବା ସୁନା ରୂପା ଟଙ୍କା କିଛି ଅଛି, ସେ ସ୍ଥାନରେ ଯଦି ଆମ୍ବ ଗଛରୁ କୌଣସି ତଳକୁ ଡାଳ ମାଟିକି ସ୍ପର୍ଶ କରେ ମଧ୍ୟ, ସେ ସ୍ଥାନରେ ମଧ୍ୟ କିଛି ଦ୍ରବ୍ୟ ଥିବାର ଅନୁମାନ କରାଯାଏ। ଏବଂ ଯଦି ସେହି ସ୍ଥାନରେ ରାଶି ଏବଂ ଚାଉଳ, ଶ୍ୱେତ ସୋରିଷ ଏବଂ ଓସ୍ତ ଗଛର ବୀଜ ଏକୁ ବାଟିକିରି କ୍ଷୀର, ଚାଉଳ, ରାଶି, ଓସ୍ତ ଗଛର ବୀଜ ଏକୁ ସବୁ ବାଟି ଯେଉଁ ସ୍ଥାନରେ ନିଧି ଅଛି ବା ସୁନା ରୂପା କିଛି ଅଛି, ସେଇ ସ୍ଥାନରେ ଭୂମିରେ ଏକୁ ଲେପନ କରିବେ। ଲେପନ କରିବା ସ୍ଥାନରେ ଯଦି ଆଜି ଲେପନ କରିଥାନ୍ତି, ତାହେଲେ ତା ପରଦିନ ଯେଉଁ ଜାଗାରେ ଦେଖିବେ ସେଇ ଲେପନର ରଙ୍ଗ ବଦଳି ଯାଇଛି, ଯେଉଁ ସ୍ଥାନରେ ରଙ୍ଗ ବଦଳି ଯାଇଛି, ବିବର୍ଣ୍ଣ ହୋଇଯାଇଛି, ସେଇ ସ୍ଥାନରେ ହିଁ ମାଟି ତଳେ କିଛି ଦ୍ରବ୍ୟ ଅଛି। ଯେକୌଣସି ଧାତୁ ଦ୍ରବ୍ୟ ଥାଉ, ଅସ୍ଥି ଥାଉ, କୋଇଲା ଥାଉ ବା ହାଡ଼ ଥାଉ, ଯାହା ଥାଉ। ଆହୁରି ଅନେକ ପ୍ରକାର ଉପାୟ ଅଛି। ମାଟି ତଳେ, ଭୂ ତଳେ କ'ଣ କ'ଣ ରହୁଛି ସେ ବିଷୟରେ ଆଗକୁ ନୂଆ ନୂଆ ଭିଡ଼ିଓ ମଧ୍ୟ ହେବ। ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଏଥିରେ ବହୁତ ଗୁପ୍ତ ଜ୍ଞାନ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ପାଇପାରିବେ।